ଆରେ ସୋନା।
ଆଜ୍ଞା, ଉଳିକି କରୁଛି ଆଜ୍ଞା।
ହଁ, ଆରେ ସୋନା।
ଆଜ୍ଞା।
ଆରେ ତୋର କଣ ଦେଖା ଦର୍ଶନ ନାହିଁ, ଘଟଣା କଣ?
ଆଜ୍ଞା, ମୁଁ କଣ ଗାଁରେ ଥିଲି କି?
ଗାଁରେ ରହୁନୁ?
ନାଇଁ ଆଜ୍ଞା।
ଆଉ କୋଉଠି ରହୁଛୁ?
ଆଜ୍ଞା, କୋଲକାତା ଆଜ୍ଞା, ବିରାଟ ବଡ ସହର।
କୋଉ କଥା?
ଆଜ୍ଞା, କୋଲକାତା ଆଜ୍ଞା।
କୁଲୁକତା?
ହଁ।
ଆରେ ଏଟା କୁଲୁକତା ନୁହଁ ରେ, କୋଲକାତା ହେଇଥିବ।
ଆଜ୍ଞା।
କୋଲକାତା, କୋଲକାତା।
ଆଜ୍ଞା, ହଁ ଆଜ୍ଞା, ହେଇଟା ଆଜ୍ଞା।
ଆରେ ସୋନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ହଁ ଆଜ୍ଞା।
କି ଚାକିରି କିରେ?
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
କି ଚାକିରି କରୁଛୁ କହିଲୁ ଦେଖି?
ଆଜ୍ଞା, ଆମର ଯୋଉ ଏଇ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁଛନ୍ତି।
ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି? କଣ ହୋଟେଲରେ କଣ କରେ? ଆରେ ଏଟା ହଷ୍ଟେଲ ହେଇଥିବ, ରହିକି ପାଠ
ଆଜ୍ଞା, ହେଇଠି ଆଜ୍ଞା।
ଆଚ୍ଛା, ସୋନା।
ଆଜ୍ଞା, ପାଟିରେ କଣ ପଶୁଛି କି?
ପାଟିରେ ପଶୁନାହିଁ?
ଆଜ୍ଞା।
ଆଚ୍ଛା, ଆରେ ଏ ସୋନା।
ଆଜ୍ଞା।
ଛୋଟ ପିଲାମାନେ ଯୋଉ ହଷ୍ଟେଲରେ ରହୁଛନ୍ତି, ତୋର ସେଠି ଚାକିରିଟା କଣ?
ଆଜ୍ଞା।
ହଁ।
ଚାକିରି?
ହଁ।
ଆଜ୍ଞା, ତାଙ୍କର ସବୁ ଅଇଁଠା ଖାଇଲା ମାଜୁଛି ଆଉ କଣ।
ଆଚ୍ଛା, ଭଲ ଚାକିରି ଗୋଟେ କରିଛୁ। ଆଚ୍ଛା, ଦରମା କେତେ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା।
ମାସକୁ 2 ଟଙ୍କା?
ଆଜ୍ଞା।
30 ଦିନକି 2 ଟଙ୍କା?
ଆଜ୍ଞା।
ଆଚ୍ଛା, ଖାଇ ପିଇକି ବଳୁଛି?
ଆଜ୍ଞା, 3 ଟଙ୍କା ବଳୁଛି ଆଜ୍ଞା।
ହଁ, ତୋର ହିସାବ ଭଲ ଆଉ।
ଆଜ୍ଞା, ପାଠ ପଢିଛି ଆଉ।
ଆରେ ସନା।
ଆଜ୍ଞା।
ତୁ ତାହେଲେ କୋଲକାତାରେ ରହିକି ସେଠି ଗୋଟେ ଚାକିରି କରିକି ତୁ କରୁଛୁ, ଚଳୁଛୁ ଆଉ, ଆଁ? ଆଉ ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡ଼ି ଦେଇଛୁ ଆଉ।
କଣ ହେଲା?
ହଁ।
ଗାଁ ସେବା ହଉଛି ତ ଆଜ୍ଞା।
କଣ?
ଗାଁ ସେବା ହଉଛି ତ।
ଗାଁ ସେବା ହଉଛି?
ହଁ।
ଗଲୁ ଆମ ଗାଁ ଯାକ ବୁଲିକି ପଚାରିବୁ ଗାଁ ସେବା ହଉଛି କୋଉଦିନ। 6 ମାସ ହେଲା ଆମ ଗାଁ ସେବା ହବାର ନାହିଁ।
6 ମାସ ହେଲା
6 ମାସ ହେଲା ଆମ ଗାଁର ସେବା ହଉନି, କରୁଛି କିଏ?
ମୋ ମାଇକିନା।
କିଏ?
ଆଜ୍ଞା, ମୋ ସ୍ତ୍ରୀ କି ଘରେ।
ଛି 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 ଛି।
ଆଜ୍ଞା, କଣ ଛି ଛି ଆଜ୍ଞା?
ଛି।
ମୋ ମାଇକିନା ତମକୁ କଣ କହିଛି?
ଆଜି ଦିନ ଯାକ ଭାତ ତରକାରୀ କିଛି ମିଳିବ।
କାହିଁକି ଆଜ୍ଞା?
କାହିଁକି ଆଜ୍ଞା? ତୋ ସ୍ତ୍ରୀ ନା ଏଠି କହିଲୁନି ମାନେ ଆଉ କିଛି ମିଳିବନି ଆଜି।
କଣ ହେଲା? ମୋ ସ୍ତ୍ରୀ କଣ କହିଛି ତମକୁ? କଣ ଗାଳି କରିଛି କି?
ତୋ ସ୍ତ୍ରୀ ମତେ କାହିଁ କଣ କହିବ?
ଆଉ କଣ କରିଛି?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ନା ପକଉଛି।
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ ବାରଙ୍ଗନା, ଗୋଟେ କଳଙ୍କିନୀ। କଣ ସାନ୍ତେ?
ଭଲ କଥା କହୁଛ।
ଦିନକୁ ଭରିଏ ଭରିଏ ଟଙ୍କା ଧରିକି କୋଉ ସିନେମା, କୋଉ ପାର୍କ ଯାଇକି ବୁଲୁଛି ସିଏ।
ଶଳା ବଦମାସି ମାଇକିନା, ତୋର କେଡ଼େ ହବ ବେ? ଆଜି ଆସୁ ସାନ୍ତେ, ତାରି ବିନାକୁ ମରିଥିଲି। ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଦେଇଛି, ଏ ମୋ ନାଁ ବି ସୋନା।
ହଁ। ଆରେ ତାକୁ ଆଉ ରଖିବୁନି ଘରେ, ଏଟା ଗୋଟେ ବ୍ୟଭିଚାରୀଟା, ତାକୁ ରଖିବୁନି ଘରେ।
ବିଲକୁଲ ରଖିବିନି ଆଜ୍ଞା।
ହଁ, ଆରେ ସୋନା।
ଆଜ୍ଞା।
ତୁ ତ କୋଲକାତାରୁ ଫେରିଲୁ।
ହଁ।
ପଛପଟେ କଣ ଗୋଟେ ଗଣ୍ଠିଟେ ବାନ୍ଧିଛୁ?
ଏ ସାନ୍ତେ, ଇଏ ଘରକୁ ଯାଇଥିଲି ପରା।
ଘରକୁ ଯାଇଥିଲୁ?
ଆଜ୍ଞା।
ଆଚ୍ଛା।
ଘରେ ପଡିଥିଲା ଗଣ୍ଡେ, ମୁଁ ଧରିକି ପଳେଇ ଆଇଲି। ଆଉ କଣ ଧୋବା ଲୋକ, କଣ କରିବି ଆଜ୍ଞା?
ହଁ, ଯାଇନୁ ଟିକେ ଏଥର ଗାଁ ସେବା ହଉଛି?
ଆଜ୍ଞା, ଗାଁ ସେବା ସତରେ ହଉନଥିବ ଆଉ କଣ।
ହଁ, ଘରେ ପଡିଥିଲା ମାନେ କଣ କିଏ ନ ଆଣିକି ତମ ଘରେ ପକେଇଥିବ ନା?
ଆଜ୍ଞା।
ଆଚ୍ଛା, ତାହେଲେ ବାଡ଼େଇକି ସଫା କରିକି ଦେ।
ଆଜ୍ଞା, ବାଡ଼େଇକି ସଫା କରିଦେବି।
ହଉ।
ସାନ୍ତେ।
ହଁ।
ଆଜ୍ଞା, ଆଉ ପାରିବିନି ଆଜ୍ଞା।
କାହିଁକି ରେ, କଣ ହାଲିଆ ହେଇଗଲୁ?
ଆଜ୍ଞା, ନିଶା ଛାଡ଼ିଗଲା।
ନିଶା?
ଆଜ୍ଞା।
ତୁ ନିଶା ପାଣି ଖାଉଛୁ?
ଆଜ୍ଞା, ଆସ୍କା ଫଟି ଟିକେ ପିଇକି ଯାଇଥିଲି ଆଜ୍ଞା।
କୋଉ ଫଟି?
ଆଜ୍ଞା, ଆସ୍କା ଫଟି ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ତୋର ତାହେଲେ ସବୁ ନିଶା ଚଳୁଛି?
ଆଜ୍ଞା।
ହଁ।
ଆଜ୍ଞା।
ଆରେ ସୋନା।
ଆଜ୍ଞା।
ନିଶା ଛାଡ଼ିଗଲା ତ କଣ କରିବୁ ଭାଇ?
ଆଜ୍ଞା, ଟିକେ ଗଞ୍ଜେଇ ପାଗ କରିବି ଆଜ୍ଞା।
କଣ?
ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା, ଗଞ୍ଜେଇ ଟିକେ ଟାଣିବି। ଆଜ୍ଞା।
ଆରେ ମଦ ପିଇଥିଲୁ, ତା ନିଶା ଛାଡ଼ିଗଲା, ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା।
ହଉ, ତ ଆରେ ତାକୁ ଗୋଟେ କାମ କରୁନୁ।
ଆଜ୍ଞା।
ତୁ ଟିକେ ପାଗ କରେ, ମୁଁ ଟିକେ ଯାଇକି ଟାଣିବି।
ଆଜ୍ଞା, ଆପଣ ଟାଣିବେ? ଆଜ୍ଞା, ବଢିଆ ହେଲା ଆଉ କଣ।
ଆଚ୍ଛା, କୋଉଠି ଟାଣିବେ କି?
ଆଜ୍ଞା, ଏଇ ଯୋଉ ଆମର ବରଗଛ ଯୋଉ ଅଛି।
ଏଇ ପୋଖରୀ କୂଳରେ?
ଆଜ୍ଞା।
ହଁ।
ଆଜ୍ଞା, ସେଇଠି ତ ମୁଁ ଖଟି ତ ଆଉ।
ହଁ, ଆଚ୍ଛା, ତୁ ତାହେଲେ ଗୋଟେ କାମ କରେ, ଆଗରେ ଯାଇକି ପାଗ କରେ, ମୁଁ ଯାଉଛି ତୋ ପଛେ ପଛେ।
ଆଜ୍ଞା, ମୁଁ ଚୁଲୁମରେ ଲୋଡ କରି ରଖିଛି ଆଜ୍ଞା।
ଲୋଡ କରିକି ରଖିଥା, ମୁଁ ଧରିକି ଆସିବି ମଗେଇବି।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଁ, ଠିକ ଅଛି।
ସାନ୍ତେ ମ।
କିରେ?
ସାନ୍ତେ।
କୋଉ ପଟେ?
ସାନ୍ତେ, ଆଗ ପଟେ।
ଆଗ ପଟେ?
ହଁ।
କାଇଁ, ଆଗ ପଟେ ମୋର ତ ଲୋକ ବସିଛନ୍ତି, ତୁ କୁଆଡେ?
ସାନ୍ତେ, ଟିକେ ଉପରକୁ ଅନଉନ।
ହଁ, ଦେଖିଲି ଦେଖିଲି। ଏ ମା, ତୁ କିଏ କହିଲୁ?
ହେରି ସାନ୍ତେ।
ହଁ।
ପ୍ରଣାମ କଲି।
ହଉ, ସୁଲେଖ ହେଇଥା। ଏ ମା।
ସାନ୍ତେ।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରିଲିନି।
ସାନ୍ତେ।
ହଁ।
ମତେ ଚିହ୍ନି ପାରୁନ?
କେମିତି ମୁଁ ତତେ ଚିହ୍ନିବି? ତୁ ତ ମୁଣ୍ଡରେ କଣ ହାତେ ଓଢ଼ଣା ପକେଇଛୁ, ମୁଁ ତତେ ଜାଣିବି କେମିତି କହିଲୁ?
ସାନ୍ତେ।
ତୁ କିଏ କହିଲୁ? ତୋ ନାଁଟା କଣ?
ମୋ ନା?
ହଁ।
ମୋ ନା ପରା ସୁମି।
ମୌସୁମୀ?
ନାଇଁ।
ତାହେଲେ?
ମୁଁ ଖାଲି ସୁମି।
ଖାଲି ସୁମି?
ହଁ।
ଆଚ୍ଛା, ମାନେ ଆମ ଗାଁରେ ତମ ଘରଟି?
ସାନ୍ତେ।
ହଁ।
କଣ ଜାଣିପାରୁନ ମ? ପୋଖରୀ ହୁଡ଼ାରେ ଗୋଟିଏ ଘର ଦେଖିଛ ନା ନାଇଁ?
ପୋଖରୀ ଗୁଡାରେ ଗୋଟିକିଆ ଘର। ଆମ ଗାଁରେ ତ ସନା ଦେବାର ଗୋଟେ ଘର, ତମର କାହା ଘର?
ସାନ୍ତେ।
ହଁ।
ସେଇଟା ପରା ମୋ ଘର।
ଓହୋ, ମାନେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ, ଏଥର ଠିକ ଧଇଲ।
ଆଚ୍ଛା, ନା, ତୋ ନାଁଟା ମୋର ଆକ୍ଚୁଆଲି ମନ ନଥିଲା ତ। ଏ ମା ସୁମି।
ସାନ୍ତେ।
ଆଚ୍ଛା, କଣ କହୁଛୁ କହିଲୁ?
ସାନ୍ତେ।
ହଁ।
କଣ କହୁଥିଲି କି?
ହଁ।
ସେଠି ସାନ୍ତେ, ତମେ ମୋ ଖାଲି ବାପାକୁ ଟିକେ ଦେଖିଥିଲ କି?
କୋଉ ବାପା?
ଖାଲି ବାପା ମ।
ଖାଲି ବାପା?
ହଁ ସାନ୍ତେ।
ଖାଲି ବାପା କୋଉ ଝିଅ?
ଏ ସାନ୍ତେ।
ହୁଁ।
ସେ କଥା ଜମାରୁ କହନି, ବଡ ଦୁଃଖର କଥା ଏ ସାନ୍ତେ।
କଣ ଦୁଃଖ କଥା ଟିକେ କହିଲୁ ମା?
ସାନ୍ତେ।
ହୁଁ।
ଏଇ ବାଡ଼ିଆକୁ 15 ବର୍ଷ ହେଲା ବାହାରିଲିଣି।
ହଁ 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 ହଁ।
ଫେରି ସାନ୍ତେ। ଏ ବାଡ଼ିଆ ପରା ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ କଷିଟେ ବି ଦେଇନି।
ଓହୋ, ମାନେ ତୋ କୋଳରେ ପୁଅ ଝିଅ କିଛି ନାହିଁ, ତୋ କୋଳ ଖାଲି, ସେଇଥି ଯୋଗୁରୁ ଖାଲି ବାପା ବୋଲି ଡାକୁଛୁ ଆଉ।
ହଁ ଏ ସାନ୍ତେ।
ଆଚ୍ଛା, ସନା କଥା ପଚାରୁଛ ତ?
ହଁ ସାନ୍ତେ।
ଆରେ ମା, ସନା ସେ ସକାଳୁ ଆସିଲାଣି?
ହଁ।
ହଁ, ଗଲା ସେ ସୂର୍ଯ୍ୟର ଆଡେ ଗଲା, କଣ ପେଟେ ମଦ ପିଇକି ଆସିଲା।
ହଁ ସାନ୍ତେ।
ଗାଡିରୁ ଯେମିତି ଓହ୍ଲେଇଛି ଗଲା, ପେଟେ ମଦ ପିଇ ଦେଇକି ଆସିଲା। ଆସିକି ଘରକୁ ଗଲା, ଲୁଗାପଟା ଗୁଡେ କଚା କଚି ଗଲା, ସଫା କରିକି ଗଲା, ସାନ୍ତେ ନିଶା ଛାଡିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବା।
ଏ ସାନ୍ତେ।
ଘରକୁ କହିକି ଘରକୁ ଯାଇଛି।
ସାନ୍ତେ।
ହୁଁ।
ଏ ବାଡ଼ିଟା ପ୍ରକୃତି କେବେ ବଦଳିବନି ମ।
ଜନ୍ମରୁ ସୁଧୁରିବନି ସେ।
ସାନ୍ତେ।
ହଁ।
ସେ ବାଡ଼ି ପରା ମଦ ପିଇ ପିଇ ମରିଯାନ୍ତାନି କେ, ମୋ ଧର୍ମ ସେଥିରେ ପଳାନ୍ତି।
ନାଇଁ, ଯାହାହେଲେ ତୋ ସ୍ୱାମୀଟା ଏମିତି କଣ କହୁଛୁ?
ଫେରି ସାନ୍ତେ।
ହଁ।
ସ୍ୱାମୀ ବୋଲି କେତେ ସହିବି କହିଲ ସାନ୍ତେ?
ହଉ, ତୁ ଗୋଟେ କାମ କରେ।
ହଁ ସାନ୍ତେ।
ସେ ଟିକେ ରାଗିଲା ଭଳିଆ ମତେ କାହିଁ ଲାଗୁଛି, ତୁ ଘରକୁ ଯା, ଦେଖିବୁ ସେ କଣ କରୁଛି।
ହଁ, ହଉ ସାନ୍ତେ।
ହଁ।
ମୁଁ ଯାଉଛି ମୋ ଘରକୁ।
ଯା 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 ଯା। ଆରେ ସନା, ଏ ସନା। ହଁ।
ସାନ୍ତେ, କିଏ ଦିହ ମାଇଲା କିଏ?
ଆରେ କୁତି ବୋବଉଛି, ତମ ଘରେ କୁତି ବସିଲା କି?
ଆଜ୍ଞା, ମୋ ଘରେ କୁତି ପଇଛି।
ବୋବଉଛି ଦେଖ।
ଉଠେଇକି ରେ।
ଦେଖ ଦେଖ ଦେଖ।
ସାନ୍ତେ।
ହଁ।
ଇଏ କୁତି ନୁହେଁ।
ଆଉ?
ଇଏ ମୋ ମୁହଁରେ କିଏ ଗୋଟେ ମାଇ ପିଲା ଟିକେ ବଇଛି।
ମାଇ ପିଲାଟେ ବସିଛି ବୋଲି ତୁ ଟାକରା ଫୁଟଉଛୁ?
ଆଜ୍ଞା, ଟାକରା ଫୁଟେଇବିନି?
ଆଚ୍ଛା, ଦେଖିଲୁ ଦେଖିଲୁ, ସେ ମାଇ ପିଲାଟି କିଏ?
ଆଜ୍ଞା, ମୁଁ ପଚାରୁଛି ଆଜ୍ଞା।
ପଚାରେ ପଚାରେ।
କହିଲ ଝିଅ, ତୋର କୋଉ ଗାଁ କିଲୋ?
ମୋର?
ହଁ।
ଏ ମା, ଏ ବାଡ଼ି ପଟା ଚିହ୍ନା ନାହିଁ କି ଜଣା ନାହିଁ, ଏ ମୋ ଗାଁ ନାଁ ପଚାରିଲାଣି ମ।
ଆସୁ ଆସୁ ଦିହ ମାରିଛୁ, କହୁଛି ଚିହ୍ନା ନାହିଁ କି ପତର ନାହିଁ।
ହେଡି ତମର କୋଉ ଗାଁ କହିଲ?
ମୋର?
ହଁ।
ମୋର ହେଲା ପରା କେନ୍ଦୁ ସାହି।
କିନ୍ତୁ ସହି? ଏ ମା, ସେଟା ତ ମୋ ଶ୍ୱଶୁରର।
ଏଇ ଝିଅ।
ହଁ।
ତୋର ଟିକେ ଦେଖେଇଲୁ, ଟିକେ ଦେଖେଇଲୁ।
ହଇରେ ବାଡ଼ି ଖିଆ ଯୋଗନି ଖିଆ ଗାତ ବସା ରହିଜଣା। ବାଡ଼ି ପରା ମତେ ସବୁ ପଚାରିଲେ, ମୁଁ ସବୁ କହିଲି। ଏତେ ଲୋକ ବସିଲେ ମତେ ପଚାରିବାକୁ।
ପାଟିରୁ ଖସିଗଲା। ଇଏ ମୁଁ ହେଇଆ କହୁନି, ମୁଁ କହିଲି ଟିକେ ମୁହଁଟା ଟିକେ ଦେଖାଉନ।
ଓହୋ, ସେତେବେଳେ ଏଇ କଥାଟା କହିପାରୁନ କି? ହଁ, ହଉ, ତାହେଲେ ଏଇଠି ଦେଖ।
ଦେଖି ଦେଖି। କେମିତି ଲାଗିବ ଯେ ଶାଲି, କହିଲ ତୁ ମତେ ଆସିକି ଦିହ ମାରୁଛୁ, ତୋ ଆଖିକି ଦୁଷା ଯାଉନି ନା?
ମଲା, ମୁଁ କେମିତି ଜାଣିବି ଯେ ତମେ ଏଇଠି ବସିଛ ବୋଲି?
ତୁ ଦେଖିନୁ?
ମଲା, ମୁଁ ତ ଡିବି ଲଗେଇକି ଯାଇଥିଲି, ତମେ କାଇଁ ଡିବି
ଏ ଛାଡ଼ ସେ ସବୁ କଥା। ମୋର ଦିନେ କହିଲି, 4 ଦିନ ହେଲା କୋଉଠି ଥିଲୁ?
ମୋ ଗାଁ କାମ କେମିତି ହବ?
ହେଇଠି ମୁଁ ବା ସାଆନ୍ତ କହିକି ଆମ ଗାଁକୁ ଯାଇଥିଲି।
କହିକି ଯାଇଥିଲୁ?
ହଁ।
ସାଆନ୍ତ କହିବା କଥା ଠିକ, ଆଉ କଣ?
କଣ କହିଲ?
ଇଏ ଚାରିଟା ଲେଖେ ପାଞ୍ଚଟା ଲେଖେ ଟୋକା ଆଉଛନ୍ତି ଘରକୁ। ସତ କଥା କହ ଶାଲି ମାଇକିନା।
କଣ ହେଲା?
ହଁ।
ଚାରିଟା ପାଞ୍ଚଟା ଟଙ୍କା?
ହଁ।
ଏଠି କୋଉ ବାଡି ପଡା ତମକୁ କହୁଛି କହିଲ?
ଖାଉଛ ତୋର ଟିକେ ହେଲା ତୋର ନାହିଁ ତୋର ରଜ କିଲୋ ଆଦର ରଜ କିଲୋ କେତେ ମୁହଁ ବହି ଯାଏ ତୋର ରଜ କିଲୋ। ଚାରି ନାରୀ କାହିଁ ଗଲ ପାପ ଘରକୁ ଚାଲେ ରଜ କିଲୋ ଆଲୋ ରଜ କିଲୋ ମତେ ପଚାରିଲେ ପଚାରେ ରଜ କିଲୋ।
ତୋର ମୁହଁ ଭାଙ୍ଗି ଦେବି ଗୋବର ତୋର ରଜ କରେ ଆରେ ରଜ କରେ ମୁହଁ ବଢି ଯାଏ ତୋର। ବାପ ଘର ଗଲେ ଝିଅ କେଉଁଠି ତୋ ଶାଢ଼ୀ ହୋଇଲା ମୁହଁ ରଜ କରେ ଆରେ ରଜ କରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ଇଏ ଭଲ ହସୁଛ ନା ଆଇଲେ କେମିତି ସେ ଗୋଟେ ଇଏ ମୁଁ ତ ଛାଡ଼ିଦେବି ତାକୁ, ଏରିଆ ଫଟେଇ ଦେବି। ଭଲ ବଦମାସି ମାଗିନା, ତୁ ମତେ ବାଡ଼ଉଛୁ? ହଁ।
ଆରେ ବାଡ଼ିବା ନିଜେ ଧୂପ ଧୂପ ଦେଇକି।
ଆଉ ଯିବି ବାପା ଗଲୁ ବାସି ଛୁଆ ଯାଏ କିମ୍ବା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଘଣ୍ଟାଏ କହୁ ପାଇଲୁ ରଜ କିଲୋ।
ଏ ବାଡ଼ିପଡ଼ା, କଣ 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 କହିଲୁ ବାଡ଼ିପଡ଼ା?
ଏରିଆ ଫଟେଇ ଦେବି।
ଏ ବାଡ଼ି ପିଠି ପଟେଇ ଦେବି।
ଆଉ ଲୁଗା ଟେକୁଛୁ କଣ କିଲୋ?
ତୁ ବାଡ଼ିପଡ଼ା କଣ ପାଇଁ ଧୋତି ଦେବୁ କିରେ?
ତୁ ଲୁଗା ଟେକିବୁ? ତତେ ଲଜ୍ଜା ଲାଗୁନି ଶାଲି ମାଇକିନା?
ନାଇଁ ବାଡ଼ିପଡ଼ା, ତତେ ଲଜ୍ଜା ଲାଗୁନି?
ମତେ କଣ ପାଇଁ ଲଜ୍ଜା ଲାଗିବ? ତୋ ବୋଉକୁ ଲଜ୍ଜା ଲାଗୁନି ଶାଲି?
ନାଇଁ ବାଡ଼ିପଡ଼ା, ତୋ ବୋଉକୁ ଲଜ୍ଜା ଲାଗୁନି?
କଣ କଥାଟା କରୁଛୁ ହେଲୋ? ଶାଢ଼ୀ କୋଉଠୁ ଆଣିଲୁ?
ଏ ବାଡ଼ିପଡ଼ା, କେତେଟା ଶାଢ଼ୀ ଦେଇଛୁ କିରେ? କେତେଟା ଶାଢ଼ୀ ଦେଇଛୁ?
ମୁଁ ଦେଇନି। ତୋ ବାପା ଦେଇଥିଲା ଶାଢ଼ୀ।
କେତେଟା ଦେଇଛୁ? ଏ ବାଡ଼ିପଡ଼ା, ଏଠି ଆଉ ପଦେ ଯଦି ମୋ ବାପା ନା କହିବୁ, ମତେ ଚିହ୍ନିବୁ ବାଡ଼ିପଡ଼ା।
ଆଉ ମୋ ବୋଉ ଦେଇଛି ଶାଢ଼ୀ।
ବାଡ଼ିପଡ଼ା, ତୋ ବୋଉ କେତେଟା ଶାଢ଼ୀ ମତେ ଦେଇ ପକେଇଥିବ।
ନାଇଁ, ମୋ ବୋଉ କାହିଁକି ଦବ? ତୋ ବାପା ଦେଇଥିଲା।
ଏ ବାଡ଼ିପଡ଼ା, ହଉ ତାରେ କହିଲୁ ଯେ ଶୁଣରେ ବାଡ଼ିପଡ଼ା, ଶାଢ଼ୀଟା ମତେ କିଏ ହଉ ଶୁଣେ ବାଡ଼ିପଡ଼ା। ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ପଡ଼ିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ ଆଲୋ ରଜ କିଲୋ ପ୍ରୀତି ଅଛି ଚୁରାତେ ରହି ରଜ କିଲୋ।
ସୁନରେ ମଧୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ ତାରେ ରଜ କରେ ମୁଖେ କହୁ କି ପାତୁ ଏମିତି। ସୁନର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ ରଜ କରେ ଆରେ ରଜ କରେ ମୋର ମୁଣ୍ଡେ ନ ତୁ କଳକ।
ରଜା ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜନୀର ଆଲୋ ରଜନୀର, ସେ ତ ରଖିଛି ଜଟାଇ ଭାରିଜା ରଜନୀର। ବୋଲି ସେହି ମୁହଁଟାକି କେହି କୁହନ୍ତି ନାହିଁ। ରଜନୀର ଆଲୋ ରଜନୀର, ତୋତେ ମୋ ଘରେ ରଖିଲି ନାହିଁ ରଜନୀର। ଯା ମୋ ଘରୁ ବାହାରେ, ତତେ ଆଉ ରଖିବିନି ଶାଳୀ ମାଇକିନା, ଯା। ଅନଉଛୁ କଣ ମୁହଁକୁ, ଯା। ତୋ ସାନ ଭଉଣୀ ବାହା ହେବି, ତତେ ଆଉ ରଖିବିନି, ଯା।
ହଁ ରେ ବାରିପଡ଼ା, ନହେଲେ ତ ମୁଁ କହୁଥିଲି ତୋ ବାଟ ରହିବାକୁ।
ଯା ତୁ ଯା।
ହଁ, ହଉ ରେ ବାରିପଡ଼ା, ମୁଁ ଯାଉଛି ଏବେ। ତୁ ଯୋଉ କଥା ମତେ କହିଲୁ ସବୁ ସତ କଥା ଯାଇକି ରାମରାଜଙ୍କୁ କହିବୁ।
ଆରେ ତୁ ଯା ବାହାରୁ।
ହଁ, ମୁଁ ଯାଉଛି ବାରିପଡ଼ା।
ଶୁଣି। କଣ କହିଲୁ? ରାମଚନ୍ଦ୍ରକୁ କହିବୁ?
ହଁ।
ଆଁ?
ସବୁ ସତ କଥା କହିବି।
ସତ କଥା କହିବୁ?
ହଁ।
ତୁ ଆଉ ଏ ସିନ୍ଦୁର ପିନ୍ଧି ପାରିବୁ?
କାହିଁକି?
ଆଉ ଏ କାଚ ପିନ୍ଧି ପାରିବୁ?
କାହିଁକି?
ଆଁ, କାହିଁକି? ତୁ ତ ରାଣ୍ଡ ହେଇଯିବୁ, କୋଉଠି ପିନ୍ଧିବୁ ତୁ? ଆଁ? ମୁଁ ସିନା ବଞ୍ଚିଲେ କହିଲେ ଏମିତିଆ ଶୁଣି ଗଲେ ଆଉ କଦଳୀ ବାଡ଼ି ଦେଖିଛୁ ତୁ? ଏମିତିଆ ଶୁଣି ଏଇପଟେ ବସିବେ, ଏଇପଟେ ବାହାରି ପଡ଼ିବ, ଚିପୁଟା ଫୋଟ ପଳେଇବ।
ସତ କହୁଛ ତମେ?
ଆଉ କଣ ଶୁଣି? ହଁ, ଶୁଣି, ଯାହା ହେଇଛି ଛାଡ଼େ, ତୋର ସବୁ ଭୁଲ ମୋର ଠିକ, ଯା ଘରକୁ।
କଣ ହେଲା? ପୁଣି ସେ କଥା କହିଲ?
ସାଡ଼େ ତୁ କଲିକତା ଯିବୁ ମୋ ସାଥିରେ ବୁଲିବାକୁ? ଯିବୁ?
ଥର ବାଟକୁ ଆସିବ।
ହଁ।
ହଉ, ଚାଲ ଯିବା।
ଯିବୁ?
ଚାଲ।
ଆରେ କଲିକତା ତତେ ବୁଲାଇ ନେବି, ଆଲୋ ବୁଲି।